ମହିଳାଙ୍କ ପେଟରେ ଟାୱେଲ ଭୁଲିଗଲେ ଡାକ୍ତର। ଡେଲିଭରୀ ପାଇଁ ଯାଇଥିଲେ, ପେଟରେ ଛାଡ଼ିଦେଲେ ଟାୱେଲ। ଅପରେସନ ହେବା ପରେ ବାହାରିଲା ଟାୱେଲ। ବହୁତ ଜୋରେ ଗର୍ଭ ଯନ୍ତ୍ରଣା ହୋଇଥିଲା, ସେଥିପାଇଁ ଡାକ୍ତରଖାନାରେ ଯାଇ ପହଞ୍ଚିଥିଲେ ମହିଳା। ତାପରେ ଆରମ୍ଭ ହୋଇଥିଲା ଅପରେସନ। ସବୁକିଛି ଠିକ୍ ହେଲା, କିନ୍ତୁ ଅପରେସନ ପରେ ମହିଳାଙ୍କ ପେଟ ବହୁତ ଜୋରେ ଯନ୍ତ୍ରଣା ହୋଇଥିଲା। ଯେତେବେଳେ ପୁଣି ଥରେ ଫଟୋ ଉଠିଥିଲା, ଜଣାପଡ଼ିଥିଲା କି ମହିଳାଙ୍କ ପେଟରେ ଡାକ୍ତର ବାବୁ ଭୁଲରେ ଟାୱେଲ ଛାଡ଼ି ଦେଇଛନ୍ତି ବୋଲି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଏକ ନର୍ସିଂହୋମରେ। ଆମରୋହା ସ୍ଥିତ ବାନ୍ସଖାରି ଗାଁରେ ଜଣେ ଡାକ୍ତର ନିଜ ନର୍ସିଂହୋମରେ ଜଣେ ମହିଳାଙ୍କର ଅପରେସନ ସମୟରେ ତାଙ୍କ ପେଟରେ ଟାୱେଲ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରସବ ଯନ୍ତ୍ରଣା ଯୋଗୁଁ ମହିଳା ଜଣକ ଉକ୍ତ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଏ ପ୍ରକାର ତ୍ରୁଟି କରିଥିବା ଡାକ୍ତରଙ୍କ ବିରୋଧରେ ସିଏମ୍ଓ ରାଜୀବ ସିଂଘଲ ଯାଞ୍ଚ ଆଦେଶ ଦେଇଛନ୍ତି। ସିଏମ୍ଓଙ୍କ କହିବା ଅନୁସାରେ, ସାଇଫି ନର୍ସିଂହୋମରେ କାର୍ଯ୍ୟରତ ମତଲୁବ ନାମକ ଡାକ୍ତର ନଜରାନା ନାମ୍ନୀ ମହିଳାଙ୍କ ଅପରେସନ ସମୟରେ ଏଭଳି କାଣ୍ଡ କରିଥିଲେ। ଆମରୋହା ସ୍ଥିତ ନୌଗାଓନା ସଦତ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଏହି ନର୍ସିଂହୋମକୁ ସେ ବିନା ଅନୁମତିରେ ଚଲାଉଥିଲେ। ଅପରେସନ ପରେ ନଜରାନା ଯେତେବେଳେ ପେଟରେ ଯନ୍ତ୍ରଣା ବିଷୟରେ ଅଭିଯୋଗ କଲେ, ଡାକ୍ତର ମତଲୁବ ତାଙ୍କୁ ଆଉ 5 ଦିନ ସେଠାରେ ରଖିଲେ ଏବଂ ମିଛ କହିଲେ ଯେ ବାହାରେ ଥଣ୍ଡା ହେଉଥିବାରୁ ସେ ପେଟ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ଘରକୁ ଫେରିବା ପରେ ବି ଯେତେବେଳେ ନଜରାନାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ହେଲା ନାହିଁ, ତାଙ୍କ ସ୍ୱାମୀ ସମରେଶ ଅଲ୍ଲୀ ଆମରୋହା ସ୍ଥିତ ଆଉ ଏକ ହସ୍ପିଟାଲକୁ ତାଙ୍କୁ ନେଲେ। ସେଠାରେ ନଜରାନାଙ୍କ ପେଟ ଯନ୍ତ୍ରଣାର ପ୍ରକୃତ କାରଣ ଜଣାପଡ଼ିଥିଲା। ତାପରେ ଅପରେସନ ଦ୍ୱାରା ପେଟରୁ ବାହାରିଥିଲା ଟାୱେଲ। ଏହି ଘଟଣା ପରେ ଘରୋଇ ଡାକ୍ତର ମତଲୁବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ସମସେର ସିଏମ୍ଓଙ୍କ ନିକଟରେ ଅଭିଯୋଗ କଲେ। ତେବେ ଏ ମାମଲାରେ ସମସେର କୌଣସି ଲିଖିତ ଅଭିଯୋଗ ଦାଖଲ କରିନାହାନ୍ତି। Bureau report, Odisha Bhaskar.